ପାଣି ଦିଅ ଭୋଟ ନିଅ, ପାଣି ଦିଅ ଭୋଟ ନିଅ, ଏମିତି କିଛି ନାରାବାଜି ଶୁଣିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ଥିବା 11 ନମ୍ବର ଜୋନ୍ର ସାଙ୍ଗଡ଼ା ଗ୍ରାମରେ। ଆଜି ସକାଳୁ 11 ନମ୍ବର ଜୋନ୍ରେ କଂଗ୍ରେସ ପ୍ରାର୍ଥୀ ପ୍ରତାପ କୁମାର ପ୍ରଧାନ ସାଙ୍ଗଡ଼ା ଗ୍ରାମରେ ପ୍ରଚାର ପାଇଁ ଯାଇଥିବା ସମୟରେ ସାଙ୍ଗଡ଼ା ଗ୍ରାମବାସୀ ତାଙ୍କୁ ପାଣିର ସମସ୍ୟା ବିଷୟରେ ଜଣାଇଥିଲେ। ସଙ୍ଗେ ସଙ୍ଗେ ପ୍ରତାପ ପ୍ରଧାନ ଆମ ଚ୍ୟାନେଲର ପୁରୀ ଜିଲ୍ଲା ପ୍ରତିନିଧିଙ୍କୁ ଡକାଇଥିଲେ। ସେଠାରେ ଆମ ପ୍ରତିନିଧି ପହଞ୍ଚି ଯାହା ଦେଖିଥିଲେ, ତାହା ଆପଣଙ୍କୁ ବିଚଳିତ କରିଦେବ। ଆପଣମାନେ ଥରେ ଦେଖିନିଅନ୍ତୁ, ଗୋଟିଏ ଡାଣିର କଳ, ସେଥିରୁ ପୁଣି ପାଣି ଠିକରେ ବାହାରୁନି। 25 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ଏହି କଳ ଉପରେ ନିର୍ଭର କରିଛନ୍ତି। ସକାଳୁ ଲମ୍ବା ଲାଇନରେ ରହି ପାଣି ନେବାକୁ ପଡୁଛି। ଗ୍ରାମବାସୀମାନେ ଅନେକ ନିର୍ବାଚନ ଦେଖିଛନ୍ତି ଆଉ ଅନେକ ନିର୍ବାଚନୀ ପ୍ରତିଶ୍ରୁତି ବି ପାଇଛନ୍ତି, କିନ୍ତୁ ଫଳ ଶୂନ। ନିର୍ବାଚନ ସରିବା ପରେ ସମସ୍ତେ ଘର ବାହୁଡ଼ା କରିଦିଅନ୍ତି, କିନ୍ତୁ କେହି ଏହି ସମସ୍ୟାକୁ ସମାଧାନ କରନ୍ତି ନାହିଁ। କିନ୍ତୁ ଏଥର ଉପନିର୍ବାଚନରେ ଯେଉଁ ପ୍ରାର୍ଥୀ ଆମ ଗାଁକୁ ପାଣି ଦେବ, ଆମେ ତାକୁ ଭୋଟ ଦେବୁ ବୋଲି ଗଣମାଧ୍ୟମ ଆଗରେ ସିଧା ସିଧା ମତ ରଖିଛନ୍ତି ସାଙ୍ଗଡ଼ା ଗ୍ରାମର ଗ୍ରାମବାସୀ।
ସାଧୁ ବିଶ୍ୱାଳ, ଗ୍ରାମ ସାଗଣା, ପିତା ହେଉଛି କଣ୍ଠ ବିଶ୍ୱାଳ। ପାଣିର ଆଜିର ଅସୁବିଧା ନୁହେଁ ଆଜ୍ଞା, ବହୁ ଦିନର ସମସ୍ୟା ଅସୁବିଧା। ଇଏ ଅସୁବିଧା ହେଉଛି ଆଜ୍ଞା 40 କି 50 ବର୍ଷ ତଳର ଅସୁବିଧା ଆଜ୍ଞା। କେବେ କେଉଁ ସରକାର ଦିନେ ଆସିକିରି ସେ ପାଣିର ସମସ୍ୟା କିଛି ବୁଝୁନାହାନ୍ତି। ଇଲେକ୍ସନ୍ ଆସିଲେ ତମର ପାଣି ଦିଆହେବ, ପାଣି କରିଦେବୁ, ରାସ୍ତା କରିଦେବୁ, ଅମୁକ କରିବୁ, ସମୁକ କରିବୁ, ଢିଙ୍କି କରିବୁ, ଅ କରିବୁ, ସବୁ କରିବୁ। ସବୁ ଇଲେକ୍ସନ୍ ସରିଲା ପରେ ଗଲା। ଆପଣ ଏଇଠି ଆସୁଛନ୍ତି, ଦେଖନ୍ତୁ, ମିଡ଼ିଆ ଭାଇ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଇଏ ଗୋଟେ ଗାଁ। ଇଏ ଗାଁରେ ସାଧାରଣ ଗୋଟେ କୋଠ ଘର ନାହିଁ ଆଜ୍ଞା। ଆଉ ଆଜ୍ଞା ପାଣିର ସମସ୍ୟା କଥା କ'ଣ ଆଜ୍ଞା? ପାଣି ସମସ୍ୟା ଆମର ଗୋଟେ ପାଖ ଗାଁରେ ମହାପୁରରେ ଗୋଟେ ପ୍ରୋଜେକ୍ଟ ହେଲା, କହିଲେ ତୁମର କାଲି ସକାଳୁ ଯାଇ ପାଣି ପହଞ୍ଚିବ ଆଜ୍ଞା। ସେ ପ୍ରୋଜେକ୍ଟ କିଛି ନାହିଁ, ଦେଖିଲା ବେଳକୁ କିଛି ନାହିଁ। ତୁମର ଆଜି ଯିବ, କାଲି ଯିବ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତିରେ କମ୍ ନାହିଁ ଆଜ୍ଞା। ଆଉ ସରକାର ତ ଶୁଣୁନାହାନ୍ତି। ସରକାର ତ କୁମ୍ଭକର୍ଣ୍ଣ ନିଦ୍ର। ମଣିଷ ଯେତେବେଳେ ନିଦରେ ଶୋଇ, କେଉଁ ଶୋଇ ଆଜ୍ଞା ନିଦରେ, ମଣିଷର ଶେଷ ସମୟରେ ମାନେ କାହା ଡାକ ଶୁଣନ୍ତିନି। ସେମିତି ସରକାର ଶୋଇଛନ୍ତି ଆଉ ତାଙ୍କର ଶେଷ ସମୟ ଆଉ ଆଜ୍ଞା। ଆଉ ତ ଖାଲି ଯଦି ଓଡ଼ିଶାର ମଦ ଅଛି, ସବୁ କିଛି ଅଛି। ମଦ ଖାଇକିରି ଓଡ଼ିଶାର ଯେଉଁ ଅବସ୍ଥା ହେଲାଣି, ଗାଁ ଗହଳିରେ ଟଙ୍କିକିଆ ଚାଉଳ ଦେଇ ଯେଉଁ ଅବସ୍ଥା ହେଲାଣି, ଆଡ଼େ ଡାଲି କିଲୋକୁ 120 ହେଲାଣି, ତଣ୍ଟି ଚିପିକିରି ନେଲାଣି ଲୋକ, କିନ୍ତୁ ମଦ ବନ୍ଦ କରୁନାହାନ୍ତି। ସ୍ୱାମୀଙ୍କର ତ ଛୁଆ ପିଲା ବାଡ଼ିଆ କୁଟା, ବାପ ପୁଅରେ ବାଡ଼ିଆ କୁଟା, ସ୍ୱାମୀ ସ୍ତ୍ରୀରେ ବାଡ଼ିଆ କୁଟା, କେତେ ମାମଲା କୋର୍ଟରେ ପହଞ୍ଚୁଛି ଆଜ୍ଞା। ସେ ମାମଲା କ'ଣ ସରକାର ଜାଣିନାହାନ୍ତି? ମଦ ବନ୍ଦ କଲେ ବିହାରରେ ବନ୍ଦ ହେଲାଟି ଆଜ୍ଞା। ଆମ ସରକାର କାହିଁ? ଆମର ତ ନବୀନ ବାବୁ ପୁରସ୍କାର ପରେ ପୁରସ୍କାର ପାଉଛନ୍ତି, କାହିଁ ବନ୍ଦ କରୁନାହାନ୍ତି?
ଆପଣଙ୍କର ବର୍ତ୍ତମାନ ପାଣି ପାଇଁ କ'ଣ, ଆପଣ କୋଉ ଭଳି ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି?
ଆମ ପାଣି ପାଇଁ ଆଜ୍ଞା ଗୋଟେ ସବୁଦିନ ଗୋଟେ ସ୍ଥାୟୀ ପ୍ରତିକାର ହେଲା ଆଜ୍ଞା, ଆମେ ଭାରି ଖୁସି ହୁଅନ୍ତୁ। ଆଜିର ନୁହେଁ ଆଜ୍ଞା, ଆମ ବାପମାନଙ୍କ ଜେଜେମାନଙ୍କ ଅମଳରୁ ବି ଏମିତି ଅବସ୍ଥା।
ଏଠି ଆପଣ ନଈ ପାଖରେ ଥାଇକି?
ନଈ ପାଖରେ ଥାଇକି ଆମେ ପାଣି ପାଉନୁ ଆଜ୍ଞା। ନଈ ପାଖରେ ଥାଇକିରି ଆଜ୍ଞା ଆମେ ନଈରେ ପାଣି ପାଉନୁ। ନଈରେ କ'ଣ ଚାହିଁଲେ ସେ ଆଜ୍ଞା କ'ଣ ଗୋଟେ ମେସିନ୍ ବସେଇକିରି ନେଇ ପାଣି ଦେଇପାରିବନି ଗୋଟେ ମୌଜାକୁ?
ସେଇ ଜିନିଷ।
ସେ କାହିଁ ଦେଉନାହାନ୍ତି ଆଜ୍ଞା? ସାଧାରଣ ପରା ଆଜ୍ଞା ପରା କହିଲେ ଆଜ୍ଞା, ସରକାର ଆମ କଥା ଶୁଣିବେନି କିଏ? କାହିଁ ଶୁଣିବ ଆଜ୍ଞା? କାହିଁକି ଶୁଣିବେ ସରକାର? ଦେଖନ୍ତୁ, ସେଟା ଲୋକ ତ ମଦ ଦେଲେ ତ ଭୋଟ ହବ, ଆଉ ଏଥିରେ ଅସୁବିଧା କେଉଁଠି ଅଛି ଆଜ୍ଞା? ମଦ ଦିଆହବ, ଭୋଟ ହବ। ତେମେ ରାଉ ରାଉ, ମୁଁ ଆପଣଙ୍କ ସାମ୍ନାରେ କହିଲି ଆଜ୍ଞା, ସେ କହେ ପାଗଳାଟା ମନ୍ତବ୍ୟ ଦେଉଛି, କିନ୍ତୁ କାଲି ସକାଳେ ଆସିଲେ ମଦ ଦେଇଦେଲେ ଭୋଟ ଯେତିକି ନେବା କଥା ସେ ନେଇଯିବେ। ଆଉ କ'ଣ? ଆମ ଲୋକ ବି ସେଇଆ, ମଦ ଖାଇବେ ମରିବେ, ଫ୍ୟାମିଲିରେ ବାଡ଼ିଆ କୁଟା ହେଲା ଚାଲିବ, ସବୁ କରିବେ, ମଦ ଖାଇବେ ମରିବେ। ଏ ତ ସରକାର ସେଇଆ, ମଦ ଦେଇକିରି ତ ସରକାର ଭୋଟ ନେବେ ଆଉ କ'ଣ।
ରାଜକିଶୋର ନାୟକ।
ଏଇ ଗାଁ ସାଙ୍ଗଣାର?
ବଡ଼ସିଙ୍ଗା।
ଏଇଠି ଯେଉଁ ପାଣିର ଅସୁବିଧା ଅଛି, ମାନେ ଏଠି ସରକାର ଶୁଣୁନାହାନ୍ତି, କ'ଣ ପାଇଁ ଏଭଳି ଅବ୍ୟବସ୍ଥା?
ଇଏ ସରକାର ଇଏ ସବୁ ଇଏ ଖରାଦିନ ହେଲେ ଏମିତି ପାଣି ସମସ୍ୟା ଏଇଠି ଲାଗି ରହିଛି। ଆଜିକି କେତେ ଦିନ ହେଲା ଏମିତି ଲାଗି ରହିଛି। ସବୁବେଳେ ପ୍ରତିଶ୍ରୁତି, ପାଣି ଆସିବ, ପାଣି ଦିଆଯିବ, କିନ୍ତୁ କେତେବେଳେ ପାଣି ନାହିଁ। ଇଏ ସରକାର କେବଳ ତାଙ୍କ ନାଁ ଟିକେ ଉପରକୁ ଟେକିବାକୁ ସବୁବେଳେ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ନାଁ କେତେବେଳେ ତଳ ପାହିଆରେ ରଖିବାକୁ ଚାହାନ୍ତିନି। କିନ୍ତୁ ଲୋକ ଏଇଠି ହଇରାଣ ହେଇ ମରୁଛନ୍ତି, ସେଗୁଡ଼ାକ ତାଙ୍କ ଆଖିକି ଦେଖାଯାଉନି।
ଆଗକୁ କ'ଣ ଚାହୁଁଛନ୍ତି ଆପଣ? ଏଠି ଆପଣ ସ୍ଥାୟୀ ପ୍ରତିକାର କ'ଣ ଚାହୁଁଛନ୍ତି?
ସ୍ଥାୟୀ ପ୍ରତିକାର, ପାଣି ତ ଆସିଲେ ଲୋକ ଉପକୃତ ହେବେ ଆଉ କ'ଣ। ତାଳକପା ମୁଣ୍ଡରୁ ଯଦି ଗୋଟେ ପାଇପ୍ଟେ ଟଣା ହେବ ଏଇଠିକି, ତାହେଲେ କିଛି ପାଣିର ପ୍ରୋବ୍ଲେମ୍ ନାହିଁ। ଏଇଟା ବି ଗୋଟେ ଥର ହେଇଥିଲା, ତାକୁ କ୍ୟାନସଲ୍ କରାଗଲା, କାରଣ ଏଇଠୁ ଭୋଟ ଟିକେ କମ୍ ମିଳିଲା ତାଙ୍କୁ।
ଓ, ଏଠି ତାହେଲେ ରାଜନୈତିକ ଇଏ ରହୁଛି।
ରାଜନୀତି ଛକାପଞ୍ଝାରେ କାମ ହେଇଛି ଆଉ।
ଧନ୍ୟବାଦ।